ବିଲ୍ଡିଂ ତ ଅନେକ ଥାଏ, କିନ୍ତୁ ଦୁନିଆର ସବୁଠାରୁ ବଡ଼ ଅଫିସ ବିଲ୍ଡିଂ ବର୍ତ୍ତମାନ ଭାରତରେ ଦେଖାଯିବ। 80 ବର୍ଷ ଧରି ପେଣ୍ଟାଗନ୍ ବିଶ୍ୱର ସର୍ବବୃହତ୍ ଅଫିସ ବିଲ୍ଡିଂ ଥିଲା, କିନ୍ତୁ ସେହି ଟାଇଟଲ ବର୍ତ୍ତମାନ ଗୁଜୁରାଟର ସୁରଟରେ ଥିବା ଏକ ବିଲ୍ଡିଂ ଦ୍ୱାରା ନିଆଯାଇଛି, ଯେଉଁଥିରେ ଏକ ଡାଇମଣ୍ଡ ଟ୍ରେଡିଂ ସେଣ୍ଟର ରହିବ ବୋଲି ସିଏନ୍ଏନ୍ ରିପୋର୍ଟରେ ପ୍ରକାଶ ପାଇଛି। ସୁରଟ ବିଶ୍ୱର ଜେମ୍ କ୍ୟାପିଟାଲ ଭାବରେ ବେଶ୍ ଜଣାଶୁଣା, ଯେଉଁଠାରେ ବିଶ୍ୱର 90% ହୀରା କଟାଯାଇଥାଏ। ନୂତନ ଭାବେ ନିର୍ମିତ ସୁରଟ ଡାଇମଣ୍ଡ ବୋର୍ସ କଟର, ପଲିସର ଏବଂ ବ୍ୟବସାୟୀଙ୍କ ସମେତ 65,000ରୁ ଅଧିକ ହୀରା ପ୍ରଫେସନାଲଙ୍କ ପାଇଁ ଏକ ୱାନ୍ ଷ୍ଟପ୍ ଡେଷ୍ଟିନେସନ ହେବ ବୋଲି ଆଉଟଲେଟ୍ କହିଛି। ସିଏନ୍ଏନ୍ ରିପୋର୍ଟ ଅନୁଯାୟୀ, 15 ମହଲା ବିଶିଷ୍ଟ କୋଠାଟି 35 ଏକର ଜମିରେ ନଅଟି ରେକ୍ଟାଙ୍ଗୁଲାର ଷ୍ଟ୍ରକ୍ଚରରେ ନିର୍ମାଣ କରାଯାଇଛି। ସେଗୁଡ଼ିକ ଏକ ସେଣ୍ଟ୍ରାଲ ସ୍ପାଇନ୍ ମାଧ୍ୟମରେ ପରସ୍ପର ସହିତ ଯୋଡ଼ି ହୋଇଛନ୍ତି। ସ୍ପ୍ରେଲିଂ କମ୍ପ୍ଲେକ୍ସ ନିର୍ମାଣ କରିଥିବା କମ୍ପାନୀ ଅନୁଯାୟୀ, ଏହା 7.1 ମିଲିୟନ ସ୍କୋୟାର ଫୁଟରୁ ଅଧିକ ଚଟାଣ ସ୍ଥାନରେ ନିର୍ମାଣ କରାଯାଇଛି। ଏହି ବିଲ୍ଡିଂକୁ ଚଳିତ ବର୍ଷ ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ବିଲ୍ଡିଂ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ 4 ବର୍ଷ ଲାଗିଥିବା ସୂଚନା ମିଳିଛି। ଏଚ୍ଡିବି ୱେବସାଇଟ୍ ଅନୁଯାୟୀ, କମ୍ପ୍ଲେକ୍ସରେ ରିକ୍ରିଏସନାଲ ଜୋନ୍ ଏବଂ ପାର୍କିଂ ସ୍ଥାନ ପାଇଁ 20 ଲକ୍ଷ ସ୍କୋୟାର ଫୁଟ ରହିଛି। ଏହା ହେଉଛି ଏକ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯାହାକି କମ୍ପାନୀ ଅଧିନିୟମ 2013 ଧାରା 8 ଅନୁଯାୟୀ ରେଜିଷ୍ଟର ହୋଇଥିବା ଡାଇମଣ୍ଡ ବୋର୍ସ ଦ୍ୱାରା ପ୍ରୋତ୍ସାହିତ ହୋଇଛି। ଗୁଜୁରାଟ ସୁରଟରେ ଡାଇମଣ୍ଡ ବୋର୍ସର ପ୍ରତିଷ୍ଠା ଏବଂ ପ୍ରମୋସନ ପାଇଁ ଏହା ନିର୍ମାଣ ହୋଇଛି। ସିଏନ୍ଏନ୍ ସହ କଥାବାର୍ତ୍ତା ସମୟରେ ପ୍ରୋଜେକ୍ଟର ସିଇଓ ମହେଶ ଗାର୍ଭି କହିଛନ୍ତି ଯେ ଏହି ନୂଆ ବିଲ୍ଡିଂ କମ୍ପ୍ଲେକ୍ସ ବ୍ୟବସାୟ କରିବା ପାଇଁ ଟ୍ରେନ୍ ଯୋଗେ ମୁମ୍ବାଇକୁ ଆସୁଥିବା ହଜାର ହଜାର ଲୋକଙ୍କୁ ଯାତ୍ରା କରିବାରୁ ବଞ୍ଚାଇବ। ଏକ ଆନ୍ତର୍ଜାତୀୟ ଡିଜାଇନ୍ ପ୍ରତିଯୋଗିତା ପରେ ଏହି ବିଲ୍ଡିଂକୁ ଭାରତୀୟ ସ୍ଥାପତ୍ୟ ସଂସ୍ଥା ମର୍ଫୋଜେନେସିସ୍ ଦ୍ୱାରା ଡିଜାଇନ୍ କରାଯାଇଛି। ଶ୍ରୀ ଗାର୍ଭି ସିଏନ୍ଏନ୍କୁ କହିଛନ୍ତି ଯେ ପେଣ୍ଟାଗନକୁ ପଛରେ ପକାଇବା ପ୍ରତିଯୋଗିତାର ଅଂଶ ନୁହେଁ। ଏହି ପ୍ରୋଜେକ୍ଟର ଆକାର ଚାହିଦା ଅନୁଯାୟୀ ନିର୍ମାଣ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିର୍ମାଣ ପୂର୍ବରୁ ସମସ୍ତ ଅଫିସ ଡାଇମଣ୍ଡ କମ୍ପାନୀ ଦ୍ୱାରା କିଣାଯାଇଥିଲା। ତେବେ ଏହି ବିଲ୍ଡିଂକୁ ନେଇ ଚର୍ଚ୍ଚା ଜୋର ଧରିଛି। ବ୍ୟବସାୟୀମାନେ ଉତ୍କଣ୍ଠାର ସହ ଏହାର ଉଦ୍ଘାଟନ ଦିବସକୁ ଅପେକ୍ଷା କରିଛନ୍ତି। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.